ନବୀନ ପଟ୍ଟନାୟକ ଆମର ନେତା, ଆଉ ସମସ୍ତେ ଆମେ କାର୍ଯ୍ୟକର୍ତ୍ତା।
ଆପଣମାନଙ୍କ ଧାରଣା ଥିଲା ସବୁବେଳେ ଯେ ପାଣ୍ଡିଆନ ବାବୁ ଛଡ଼ା ସେ କିଛି କରିପାରନ୍ତି ନାହିଁ, କିନ୍ତୁ ଏବେ ଆପଣଙ୍କ ବିଶ୍ୱାସ ଆସିଲା ଯେ ପାଣ୍ଡିଆନ ବାବୁ ନରହିଲେ ମଧ୍ୟ ସେ କାମ କରିବେ।
ହଁ ହଁ ଆଜ୍ଞା।
କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ କାଉଣ୍ଟର କରିବାର ଦକ୍ଷତା ନେଇଥିଲେ ଶ୍ରୀଯୁକ୍ତ ପାଣ୍ଡିଆନ। ସେ ଜଣେ ସାଧାରଣ କର୍ମୀ, ମୁଁ ବି ମଧ୍ୟ ଜଣେ ସାଧାରଣ କର୍ମୀ। ସାଧାରଣ କର୍ମୀ ହିସାବରେ ଯାହା କରିବା କଥା ସେ ବରଂ ଅଧିକା କାମ କରିଛନ୍ତି, ଆମେ କମ୍ କମ୍ କରିଛୁ।
ଗତକାଲି ବିଧାୟକମାନଙ୍କ ସହିତ ଯେଉଁ ଆଲୋଚନା ଯେଭଳି ହେଇଥିଲା, ଆଜି ମଧ୍ୟ ସେଇଭଳି ଭାବରେ ଆଲୋଚନା ହେଲା। ନବୀନ ବାବୁଙ୍କ ନେତୃତ୍ୱରେ ଦଳ ଆହୁରି ସୁଦୃଢ଼ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁ ସବୁ ଜିଲ୍ଲାକୁ ମଧ୍ୟ ଦୃଷ୍ଟି ଦେବେ ଏବଂ ସବୁ ଯେଉଁମାନେ ବିଧାୟକ ହୁଅନ୍ତୁ, ନେତା ହୁଅନ୍ତୁ, ତାଙ୍କୁ ଡାକି ଦଳ।
ସାର୍, ଖୋଜିକି ପାଇଲେଣି ବର୍ତ୍ତମାନ କଣ ପାଇଁ ଏତେ ବଡ଼ ବିପର୍ଯ୍ୟୟ ହେଲା?
ଶୁଣନ୍ତୁ, ଏଟା କିଛି ନୂଆ କଥା କିଛି ନୁହେଁ। ଏଇ ଯେଉଁ ଭାବୁଛନ୍ତି ବିପର୍ଯ୍ୟୟ ହେଇଛି, ବିପର୍ଯ୍ୟୟର ମଧ୍ୟ ବି ଖୁବ୍ ଶୀଘ୍ର।
ସାର୍, ଏଇ ସମୟରେ ଆପଣଙ୍କର ଯିଏ କ୍ୟାମ୍ପେନର ଥିଲେ, ଷ୍ଟାର କ୍ୟାମ୍ପେନର, ସେ ଦିଲ୍ଲୀରେ, ପାଣ୍ଡିଆନ ଦିଲ୍ଲୀରେ, କାହିଁକି ଏମିତି? ସେ ତ ରହିବା କଥା ଉପସ୍ଥିତ।
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁଙ୍କ ଉପସ୍ଥିତ ଆମର ଏକମାତ୍ର କାମ, ଆଉ ଅନ୍ୟ କାହା ଉପସ୍ଥିତି ରୁହନ୍ତୁ ନ ରୁହନ୍ତୁ ସେ ବଡ଼ କଥା ନୁହେଁ।
ତାଙ୍କ ଉପସ୍ଥିତ ଆପଣ ରହୁଥିଲେ ନା ପୂର୍ବରୁ?
ଆମେ ଏପର୍ଯ୍ୟନ୍ତ ବି ତ ଅଛୁ, ଆମେ ତ ମନା କରୁନୁ। ନବୀନ ବାବୁ କାହାକୁ ରଖିବେ, କାହା ପାଖ କିଏ ରହିବ, ଆପଣମାନଙ୍କ ଧାରଣା ଥିଲା ସବୁବେଳେ ଯେ ପାଣ୍ଡିଆନ ବାବୁ ଛଡ଼ା ସେ କିଛି କରିପାରନ୍ତି ନାହିଁ, କିନ୍ତୁ ଏବେ ଆପଣଙ୍କ ବିଶ୍ୱାସ ଆସିଲା ଯେ ପାଣ୍ଡିଆନ ବାବୁ ନରହିଲେ ମଧ୍ୟ ସେ କାମ କରିବେ।
ହଁ ହଁ ଆଜ୍ଞା।
ଏତେ ବଡ଼ ଲସେସ୍ ଆମେ ହେଇଛୁ। ଜଣେ ମୁଖ୍ୟମନ୍ତ୍ରୀ ଆମର ଯିଏ 25 ବର୍ଷ ଧରିକି ଶାସନ କରୁଥିଲେ, ବର୍ତ୍ତମାନ ସିଏ ଆମ ସହିତ ନାହାନ୍ତି, ଆମକୁ ସପୋର୍ଟ କରିବା ପାଇଁ ନାହାନ୍ତି। ତ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଥିଲୁ ଯେ ସେ ରୁହନ୍ତୁ।
ସମ୍ପର୍କ, ସଂଗଠନ ଏବଂ ସଂଘର୍ଷ ମଧ୍ୟରେ ବିଜୁ ଜନତା ଦଳ ଜନ୍ମ ହେଇଛି।
ଡାଉନ ଡାଉନ।
ସେଇ ଜନସମ୍ପର୍କ ଏବଂ ସଂଗଠନ ଆଧାରରେ ସଂଘର୍ଷ ଜାରି ରହିବ। ଯେତେବେଳେ ଯିଏ ଯେଉଁ ସରକାର ଆସୁ, ଓଡ଼ିଶାର 4.5 କୋଟି ଜନମାନସର ନେତା ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ସେ କଥାକୁ ଯଦି ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ନ କରିବେ, ସମ୍ପର୍କ ସହିତ ସଂଘର୍ଷ ଆଗାମୀ ଦିନରେ ଜାରି ରହିବ।
ଆଚ୍ଛା, ଆଉ ଗୋଟେ କଥା, ଯୋଉ ନେତାଙ୍କୁ ଆପଣ ମାନୁଥିଲେ, ଯିଏ ଷ୍ଟାର କ୍ୟାମ୍ପେନର ହେଇକି ବୁଲୁଥିଲେ, ଥିଲେ କି ଭିକେ ପାଣ୍ଡିଆନ?
ଆମର ଯେତେବେଳେ ସୁପ୍ରିମୋ ଥିଲେ, ତାଙ୍କର ଆବଶ୍ୟକତା କ'ଣ?
ସୁପ୍ରିମୋ ତ ବୁଲୁନଥିଲେ ଆପଣଙ୍କ ପାଇଁ, ମାନଙ୍କ ପାଇଁ ବୁଲୁଥିଲେ ନା?
ନାଇଁ, ନବୀନ ପଟ୍ଟନାୟକ ଯାଇଥିଲା ଆମ ପାଖକୁ,
ଆପଣମାନଙ୍କ ପାଇଁ ଯେତେବେଳେ ଭିକେ ପାଣ୍ଡିଆନ ବୁଲୁଥିଲେ,
ଭିକେ ପାଣ୍ଡିଆନ ବୋଲୁଥିଲେ ବିଜେଡ଼ିର କର୍ମୀ ହିସାବରେ, ନବୀନ ପଟ୍ଟନାୟକ ନେତା ବି ମଧ୍ୟ ସେ ବି ବୋଲୁଥିଲେ।
ଆପଣ ମାନୁଛନ୍ତି କି ଯେ ଭିକେ ପାଣ୍ଡିଆନ ପରାଜୟର କାରଣ?
ନବୀନ ପଟ୍ଟନାୟକ ଆମର ନେତା, ଆଉ ସମସ୍ତେ ଆମେ କାର୍ଯ୍ୟକର୍ତ୍ତା।
ନା ନା, ଆପଣ ମାନୁଛନ୍ତି କି ପାଣ୍ଡିଆନ ପାଇଁ ଆପଣଙ୍କ,
ନବୀନ ପଟ୍ଟନାୟକ ଆମର ନେତା, ଆମେ ସମସ୍ତେ ତାଙ୍କର କାର୍ଯ୍ୟକର୍ତ୍ତା।
ଆପଣ ମାନୁଛନ୍ତି କି ଯେ ପାଣ୍ଡିଆନଙ୍କ ପାଇଁ ବିପର୍ଯ୍ୟୟ ହୋଇଛି ବୋଲି?
ସେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, କାର୍ଯ୍ୟକର୍ତ୍ତା ଭଳିଆ କାମ କରୁଥିଲେ।
ଆପଣ ମାନୁଛନ୍ତି କି ଯେ ପାଣ୍ଡିଆନଙ୍କ ପାଇଁ ଆପଣ ହେଇଛି ବୋଲି?
ଆରେ କାର୍ଯ୍ୟକର୍ତ୍ତା,
ଆପଣ କଣ ତ କାରଣ, ଆପଣ ନିଜସ୍ୱ କାରଣ ତ ଖୋଜିକି ପାଇଥିବେ।
କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ କାଉଣ୍ଟର କରିବାର ଦକ୍ଷତା ନେଇଥିଲେ ଶ୍ରୀଯୁକ୍ତ ପାଣ୍ଡିଆନ।
ହଁ,
ସେ ଜଣେ ସାଧାରଣ କର୍ମୀ, ମୁଁ ବି ମଧ୍ୟ ଜଣେ ସାଧାରଣ କର୍ମୀ। ସାଧାରଣ କର୍ମୀ ହିସାବରେ ଯାହା କରିବା କଥା ସେ ବରଂ ଅଧିକା କାମ କରିଛନ୍ତି, ଆମେ କମ୍ କମ୍ କରିଛୁ, ସେଇ ହିସାବ ସ୍ୱୀକାର କରିବା।
ଅଧିକା କାମ ଯିଏ କରିଛି ସେ ପରାଜୟର ଏ ବିପର୍ଯ୍ୟୟ ତ
ପରାଜୟ ଗଣତନ୍ତ୍ର ତ ଉତ୍ଥାନ ପତନ ଚାଲିଛି, ପରାଜୟ ତ ସ୍ୱାଭାବିକ ସ୍ୱୀକାର କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା, ଦାୟୀ ତ କିଏ ଗୋଟେ ଥିବେ ନା?
କ'ଣ ପରାଜୟ ପାଇଁ ଆମେ ନିଜେ ନିଜେ ଦାୟୀ, ସବୁ ଆମେ ନିଜେ ଦାୟୀ। ପାଣ୍ଡିଆନ କାହିଁକି ଅପେକ୍ଷା କରୁ? ସେ ସାଧାରଣ କର୍ମୀ, ମୁଁ ଜଣେ କର୍ମୀ। ସାଧାରଣ ଲୋକଙ୍କର କାମ କରିବା ପାଇଁ ଆମେ ଆସିଛୁ, ତେଣୁ ସେ ଜଣେ ସାଧାରଣ କାହିଁକି ତାଙ୍କୁ ଦାୟୀ କରିବ?
ସମସ୍ତେ ମାନ୍ୟବର ନେତାଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ତାଙ୍କୁ ଅନୁରୋଧ କରିଛନ୍ତି, ସିଏ ଓଡ଼ିଶାବାସୀଙ୍କ ସାଙ୍ଗରେ ରହିବେ, ଦଳ ସାଙ୍ଗରେ ନେତୃତ୍ୱ ନେବେ ଏବଂ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କୋଉଠି କମି ରହିଗଲା କ'ଣ?
ସେ ବାବଦରେ କମିଟି କରାଯିବ ଏବଂ ଆଲୋଚନା କରାଯିବ ବୋଲି ନେତା।